ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର।
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ନାରାୟଣ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଇଏ ପୁଣ୍ୟ ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଆମର କଥା ଚାଲିଛି ମଥୁରା ମଙ୍ଗଳ, କବି ଭକ୍ତଚରଣ ଦାସଙ୍କ ଲେଖା। ଏ କ୍ରମରେ ଆଜିର କଥା ରଜକର ଦଣ୍ଡ। ଭଗବାନ କୃଷ୍ଣ ରଜକକୁ ଡାକ ଛାଡ଼ିଲେ ମଥୁରା ମଙ୍ଗଳ କାବ୍ୟ ମତରେ, ରେ ରଜକ, ଏ ରଜକ ଭାଇ, ସମ୍ମାନର ସହ ଡାକୁଛନ୍ତି ଭଗବାନ କୃଷ୍ଣ, ଅସମ୍ମାନ ନୁହଁ। ଏ ରଜକ ଭାଇ, ଟିକିଏ ଅପେକ୍ଷା କର, ଆମେ ରାଜାଙ୍କର ଭଣଜା। ଆଜ୍ଞା, ଯୋଉ ଭଗବାନ କୃଷ୍ଣ ଡାକିଛନ୍ତି ମଥୁରା ମଙ୍ଗଳରେ ତ ଯାହା ଭକ୍ତଚରଣ ଦାସ ଲେଖିଛନ୍ତି, ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ଅଛି। ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଆମ୍ଭେ ବସୁଦେବ ସୁତେ ବ୍ରଜରେ ଥିଲୁ ଦିନ କେତେ, ଆମ୍ଭେଟି ରାଜାର ଭଣଜା, ବସ୍ତ୍ର ତୁ ଦେଇ କହ ଯା।
ଆହା ପାନ କରି ହେଳେ କରିଲେ ବ୍ରଜନାରୀ।
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? କହିଲେ ରଜକ ମୁଖ ଚାହିଁ ହସି କହନ୍ତି ପ୍ରଭୁ ବ୍ରହ୍ମରାଶି, ଆମ୍ଭେ ହେ ବସୁଦେବ ସୁତେ ବ୍ରଜରେ ଥିଲୁ ଦିନା କେତେ। ତମ କଂସଙ୍କର ରାଜାଙ୍କର ଭିଣୋଇ ଯିଏ ବସୁଦେବ ନୁହଁ, ଆମେ ତାଙ୍କରି ପୁଅ। ଆମେ ଦିନା କେତେ ଯାଇକି ବ୍ରଜପୁରରେ ଥିଲୁ, ଆମେ ଆସିଛୁ, ଆମେ ରାଜାଙ୍କର ଭଣଜା, ଆମକୁ ବସ୍ତ୍ର ଦିଅ। ତମେ ତ ନୂଆ ନୂଆ ବସ୍ତ୍ର ନଉଛ ନା, ଆମ ପାଖରେ ପରା ଭଲ ବସ୍ତ୍ର ନାହିଁ, ଆମକୁ ଭଲ ବସ୍ତ୍ର ଦଉନ। ଭଲ ବସ୍ତ୍ର ଦେଇକି ତମେ ରାଜାଙ୍କୁ ଯାଇକି କହିବ, କ'ଣ ହେଲା ଅସୁବିଧା? କୃଷ୍ଣ ଆଜ୍ଞା ହସି ହସି କହୁଛନ୍ତି ପ୍ରଭୁ। ପ୍ରଭୁ କେବେ ରାଗିକି କହନ୍ତିନି, ଆଗ ହସି ହସି କହନ୍ତି। ଯିଏ ନ ମାନିଲା ତାପରେ ଦଣ୍ଡ ପାଇବ। ଆମକୁ ବସ୍ତ୍ର ଦିଅ। ରଜକକୁ ଯେତେବେଳେ କହିଲେ, ଆଜ୍ଞା ମଥୁରା ମଙ୍ଗଳକୁ ଟିକେ ଯିବା, ଏଠି କ'ଣ ପଦ ଅଛି ଟିକେ ଦେଖିବା, ଭକ୍ତ ଚରଣ ଦାସ କ'ଣ ଲେଖିଛନ୍ତି ଆଜ୍ଞା, ଆସନ୍ତୁ ଯିବା। ଭଗବାନ କୃଷ୍ଣ କହୁଛନ୍ତି, କହିଲେ ହେ ରଜକ ଭାଇ, ତମେ ଯଦି ଆମକୁ ବସ୍ତ୍ର ଦବ, ଶୁଣିଲେ ଆମ ମାମୁଁ ଭାରି ଖୁସି ହବ। ହଁ, କାହିଁକିନା ତମେ ତାଙ୍କ ଭଣଜାର ସେବା କରିଛ ନା। କ'ଣ କହିଲେ ଭଗବାନ କୃଷ୍ଣ କହୁଛନ୍ତି ମଥୁରା ମଙ୍ଗଳ ଭକ୍ତଚରଣ ଦାସ କ'ଣ କହିଲେ? ଶୁଣି ନର ବର ହୋଇବେ ତୋଷ,
ନର ବର ହୋଇବେ ତୋଷ,
ଆନନ୍ଦେ ତୋତେ ଦେବେ ଗ୍ରାମ ଦେଶ।
ଆନନ୍ଦେ ତୋତେ ଦେବେ ଗ୍ରାମ ଦେଶ।
ବସନ ପିନ୍ଧିଣ ଆମ୍ଭେ ଚାଲିବୁ।
ବସନ ପିନ୍ଧିଣ ଆମ୍ଭେ ଚାଲିବୁ।
ରାଜାର ଭଣଜା ପ୍ରାୟ ଦିଶିବୁ ବୋଲୁଛୁ ଏତେ ମାତ୍ର କର, ବୋଲୁଛୁ ଏତେ
ମାତ୍ର କର ବୋଲୁଛୁ, ଏତେ ମାତ୍ର କର ବୋଲୁଛୁ।
ମନେ ତୋହର କିଛି ନ ବିଚାର ବୋଲୁଛୁ, ଏତ୍ର ଏତେ କର ବୋଲୁଛୁ, ମାତ୍ର ଏତେ କର
ବୋଲୁଛୁ।
କୃଷ୍ଣ କହିଲେ, ହେ ରଜକ ଭାଇ, ଶୁଣି ନରବର ହୋଇବେ ତୋଷ। ଯଦି ରାଜା ଶୁଣିବେ ତାହେଲେ ଶାନ୍ତି ହେବେ ଯେ ତମେ ଆମକୁ ଲୁଗାପଟା ଦେଇଛ ବୋଲି। ଆନନ୍ଦେ ତୋତେ ଦେବେ ଗ୍ରାମ ଦେଶ। ଯଦି ଆମ ମାମୁଁ କଂସ ଶୁଣିବେ ଯେ ତମେ ଆମକୁ ଲୁଗାପଟା ଦେଇଛ ବୋଲି, ତାଙ୍କୁ ନ ପଚାରିକି, କାହିଁକିନା ମୋ ଭଣଜାକୁ ଦେଇଛ ତ, ଜାଣିଲ ରଜକ ଭାଇ, ତମକୁ ଗାଁ ଗଣ୍ଡା ଗୋଟେ ଏବେ ଅଧା ଖଣ୍ଡେ ରାଜ୍ୟ ଦେଇଦେବେ। ଯା, ମୋ ଭଣଜାକୁ ତୁ ଲୁଗାପଟା ଦେଇଛୁ, ଅଧା ରାଜ୍ୟ ଭୋଗ କରିଦେ। ମୋ ମାମୁଁ କଂସ ଆମକୁ ଏତେ ଭଲ ପାଆନ୍ତି। କିଏ? କୃଷ୍ଣ କହୁଛନ୍ତି। ବସନ ପିନ୍ଧିଣ ଆମ୍ଭେ ଚାଲିବୁ, ରାଜାର ଭଣଜା ପ୍ରାୟ ଦିଶିବୁ। ଏଡେ ବଡ଼ ରାଜାର ଆମେ ଭଣଜା, ଯଦି ଲୁଗାପଟା ପିନ୍ଧିକି ଚାଲିବୁ ଆମେ ରାଜାର ଭଣଜା ଭଳିଆ ଦିଶିବୁ ନା? କ'ଣ ଭାବୁଛ ତମେ, ଭଲ ହନ୍ତାନି? ତେଣୁ ଆମକୁ ଲୁଗାପଟା ଦିଖଣ୍ଡ ଦିଅ। ଏ ବାପା ମାନେ, ମା ମାନେ, ବସ୍ତ୍ରହୀନ ମଳଙ୍କାରମ ଘୃତହୀନଞ୍ଚ ଭୋଜନ ସ୍ତନହୀନ ଚ ନାରୀ ବିଦ୍ୟାହୀନଞ୍ଚ ଜୀବନ। ଶ୍ଲୋକ କହେ ବସ୍ତ୍ରହୀନ ମଳଙ୍କାରମ। ଆପଣଙ୍କ ଘରେ ସୁନା ରୂପା ହୀରା ଲୀଳା ବହୁତ ଅଛି, କିନ୍ତୁ ଭାଇ ତମେ ଯଦି ଲୁଗା ନ ପିନ୍ଧି ସମ୍ପୂର୍ଣ୍ଣ ଉଲଗ୍ନ ହେଇଥିବ, କିନ୍ତୁ ପୁଳାଏ ସୁନା ଗହଣା ହୀରା ଗହଣା ପିନ୍ଧିଥିବ ଦେହରେ, କ'ଣ ସୁନ୍ଦର ଦିଶିବ? ବସ୍ତ୍ର ସାଙ୍ଗରେ ଅଳଙ୍କାରଟା ସୁନ୍ଦର, ଆଉ ବସ୍ତ୍ର ନଥିଲେ କେମିତି ହବ? ତେଣୁ ଆଗ ଭଲ ବସ୍ତ୍ର, ଦେହକୁ ମାନିବା ଭଳିଆ ଲୁଗାପଟା। ରଜକ ଭାଇ, ତମ ଛଡ଼ା କିଏ ଅଛି ଆଉ ଦବ? କୃଷ୍ଣ ଏମିତି ହସି ହସି ତାକୁ କହୁଛନ୍ତି। ଆଜ୍ଞା, କିଛି ଲୋକଙ୍କର ହସ ଆଉ କିଛି ଜଣଙ୍କ ଦିହରେ ଯାଏନି, ରାଗିବେନି ଆଜ୍ଞା। ମୋ ଘରେ ଦିନ ରାତି କଳିକଜିଆ ହଉଛି, ପାଟିତୁଣ୍ଡ ଆମ ବାପର ପୁଅର, ସ୍ୱାମୀ ସ୍ତ୍ରୀର, ଛୁଆର ବାପର, ଭାଇ ଭଉଣୀର, ଆମ ଘରେ ନୀତି କଳିକଜିଆ। କିନ୍ତୁ ଆମ ପଡ଼ୋଶୀ ଘରଟି ଯିଏ, ତାଙ୍କ ଘରେ ସବୁବେଳେ ହସ ଖୁସି, ଜୋରରେ ହସ ଶୁଭୁଥିବ। ତାଙ୍କ ହସ ଶୁଣିଲେ ଏପଟ ଲୋକ ସହିପାରିବନି। କାରଣ ଆମ ଘରେ ନୀତି କଳିକଜିଆ, କାହାରି ମନରେ ସୁଖ ନାହିଁ, ତାଙ୍କର ଏତେ ହସ କେମିତି ହେଉଛି, ଏତେ ସୁଖରେ କେମିତି? ଆଜ୍ଞା, ଇଏ ମଧ୍ୟ ଗୋଟେ ଈର୍ଷାର କାରଣ ହେଇଯିବ। ଦେଖନ୍ତୁ ଆଜିକାଲି ଦୁନିଆ କେଡ଼େ ବିଚିତ୍ରମୟ ଦୁନିଆ, କେଡ଼େ ବିଚିତ୍ର ଲୋକଙ୍କର ପ୍ରକୃତି ପ୍ରବୃତ୍ତି କେଡ଼େ ବିଚିତ୍ର ଆଜ୍ଞା। ଜଣେ ହସିଲେ ଆଉ ଜଣକୁ ଦୁଃଖ ଲାଗୁଛି। ଦେଖନ୍ତୁ ନାଇଁ ଆଜ୍ଞା, ନିଜେ ଆନନ୍ଦରେ ରହିବା, ଅନ୍ୟଙ୍କୁ ଆନନ୍ଦରେ ରଖିବା। ଭଗବାନ ଖୁସିରେ କହୁଛନ୍ତି, ରଜକ ଭାଇ, ଆମକୁ ଲୁଗାପଟା ଦିଖଣ୍ଡ ଦେ, ଲୁଗାପଟା ଦିଖଣ୍ଡ ପିନ୍ଧିଲେ ଆମେ ରାଜା ଘର ଭଣଜା ଭଳି ଦିଶିବୁ। ଏ କଥା ଯେତେବେଳେ ଖବର ପାଇବେ ରାଜା କଂସ ତମକୁ ବହୁତ ଉପହାର ଦେବେ, ଆମ କଥା ମାନ, ଆମକୁ ଲୁଗା ଦିଖଣ୍ଡ ଦିଅ। ଭଗବାନ କୃଷ୍ଣ କହୁଛନ୍ତି। ଆଉ କଣ ଆଜ୍ଞା, ତା ତଳକୁ ଯିବା। ମୂଢ଼ ନ ଶୁଣଇ ଗୋବିନ୍ଦ ବାଣୀ, ମୂଢ଼
ଶୁଣଇ ଗୋବିନ୍ଦ ବାଣୀ,
ଯେସନେକ ଜଡ଼ ବଧିର ପୁଣି,
ଯେସନେକ ଜଡ଼ ବଧିର ପୁଣି,
ଗେଲ ଗେଲ ହୋଇ ଚାଲେ ଗରବେ,
ଗେଲ ଗେଲ ହୋଇ ଚାଲେ ଗରବେ।
ଦେଖି ଗୋବିନ୍ଦ ଓଗାଳିଲେ ଆଗେ ପୁଅଙ୍କୁ ଚାହିଁ ବୋଲନ୍ତି ହରି, ପୁଅଙ୍କୁ ଚାହିଁ
ବୋଲନ୍ତି ହରି, ପୁଅଙ୍କୁ ଚାହିଁ ବୋଲନ୍ତି ହରି ପୁଅଙ୍କୁ।
ସବୁ ବସନ ନିଅଜୁର କରି ପୁଅଙ୍କୁ ଚାହିଁ ବୋଲନ୍ତି ହରି, ପୁଅଙ୍କୁ ଚାହିଁ ବୋଲନ୍ତି ହରି
ପୁଅଙ୍କୁ।
ଯେତେବେଳେ କୃଷ୍ଣ ଏମିତି କହୁଛନ୍ତି, ଏ ଯୋଉ ରଜକ ଥିଲା ମୂଢ଼ ନ ଶୁଣଇ ଗୋବିନ୍ଦ ବାଣୀ। ଇଏ ମୂଢ଼ ଭଗବାନଙ୍କ କଥା ଶୁଣିବାକୁ ତାକୁ ବେଳ କୋଉଠି ହବ? ମୂଢ଼ ଲୋକ ଆଜ୍ଞା, କଥାରେ କହନ୍ତି, ଯଦି କହିବୁ ମୂର୍ଖ ପାସ ସକଳ ଧର୍ମ ଜୀବନାଶ। ମୂର୍ଖସ୍ୟ କିଂ ଧର୍ମ କଥା ପ୍ରସଙ୍ଗ। ଆଜ୍ଞା, କୃଷ୍ଣ ଯେତେ ପ୍ରକାର କହୁଛନ୍ତି, ଇଏ ନ ଶୁଣି କଲା କଣ? ଦେଖନ୍ତୁ, କୃଷ୍ଣ ରାଗିବାର କାରଣ କୋଉଠି ରହିଲା? ଭଗବାନ ରାଗନ୍ତିନି କେବେ। ଦୁର୍ଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚଇ ବେଦ, କୋକ ନ ଜାଣେ ରମ୍ଭା ସ୍ୱାଦ। ଇଏ ମୂର୍ଖସ୍ୟ କିଂ ଧର୍ମ କଥା ପ୍ରସଙ୍ଗ। ରଜକ ମାନୁନି ଆଜ୍ଞା, କିଛି ନ କହିଲା ବେଳେ କୃଷ୍ଣ କହୁଛନ୍ତି, ରଜକ ଭାଇ, ଆମକୁ ଲୁଗା ଦଉନ। ଇଏ ମୂର୍ଖ ରଜକ ଗୋବିନ୍ଦ ବାଣୀ ଶୁଣିଲାନି ଆଜ୍ଞା, କଲା କଣ? ଯେସନେକ ଜଡ଼ ବଧିର ପ୍ରାଣୀ, ମାନେ ଯେମିତି କାଲା ହେଇଯାଇଛି କି ଜଡ଼ା ହେଇଯାଇଛି, କଥା କିଛି ଶୁଭୁନି, ଏ ରଜକ ସେଇଭଳି ଆଚରଣ କରୁଛି। ଖାଲି ସେତିକି ନୁହେଁ, କୃଷ୍ଣ ଏଣେ କଥା କହୁଛନ୍ତି, ରଜକ କ'ଣ କରୁଛି? ଗେଲ ଗେଲ ହୋଇ ଚାଲେ ଗରବେ, ଅନଉନି କୃଷ୍ଣଙ୍କ ମୁହଁକୁ, ଗର୍ବରେ ଦମ୍ଭରେ ଛାତି ଫୁଲେଇକି ଚାଲିଛି। ଦେଖି ଗୋବିନ୍ଦ ଉଗାଳିଲେ ଆଗେ। କୃଷ୍ଣ କହିଲେ, ଆରେ ହେ କିରେ, ଆକୁ ମୁଁ ଏତେ ସୁଆଦ କଥାବାର୍ତ୍ତା କରୁଛି, ଭଲ କଥା କହୁଛି, ଇଏ କ'ଣ ମୋ କଥାକୁ କାନଉନି, ମୋଟେ ଚାଲି ଚାଲି ପଳଉଛି। ଆଗରେ ଯାଇକି ମୁଁ ଠିଆ ପଡ଼ିଲେ, କହିଲା, ଆରେ ରଜକ ଭାଇ, ମୁଁ କହୁଛି ତମକୁ ଶୁଭୁନି? କୃଷ୍ଣ ନିଜେ ଆଗରେ ଠିଆ ହେଲେ ରଜକ ସାମ୍ନାରେ। ଆଜ୍ଞା, କେଡ଼େ ଭାଗ୍ୟ ରଜକର, ଭଗବାନ ତା ସାମ୍ନାରେ ଆପେ ଆପେ ଆସି ଠିଆ ହେଲେ। କଥାରେ କହନ୍ତିନି ଆଜ୍ଞା, ଶତ୍ରୁ ଭାବରେ ହଉ ମିତ୍ର ଭାବରେ ହଉ, ଭଗବାନଙ୍କ ସଂସ୍ପର୍ଶରେ ଆସିଲେ ମୁକ୍ତି ସୁନିଶ୍ଚିତ। ପ୍ରଭୁଙ୍କର କୃପା କ୍ରୋଧ ସବୁ ଅଟେ ଏକ। ଭଗବାନଙ୍କର କୃପା ଯେମିତି କାମ କରେ, କ୍ରୋଧଟା ବି ସେମିତି କାମ କରେ ଆଜ୍ଞା। କୃପା କଲେ ମତେ ବୈକୁଣ୍ଠରେ ଜାଗା ଦେବେ, ନହେଲେ କ୍ରୋଧ କଲେ ମୋ ମୁଣ୍ଡକୁ ହାଣିକି ମତେ ବୈକୁଣ୍ଠକୁ ପଠେଇବ। ଯାହାହେଲେ ବୈକୁଣ୍ଠକୁ ଯିବାଟା ନିଶ୍ଚିତ। ଯଦି କୃପା ହବ ମୁଁ ବୈକୁଣ୍ଠ ଯିବି, ଯଦି କ୍ରୋଧ କରିବ ବି ବୈକୁଣ୍ଠକୁ ଯିବି। ଏମିତି ଆଗରେ ଠିଆ ହେଲେ ଭଗବାନ କୃଷ୍ଣ। କହିଲେ, କ'ଣ ଏସବୁ ରଜକ ଭାଇ, ଆମେ ପରା ବସ୍ତ୍ର ମାଗୁଛୁ, ଦଉନା କାହିଁକି ଆମକୁ? ଲୁଗା ଦିଅ ଆମକୁ, ଆମେ ରାଜାଙ୍କର ଭଣଜା, ଆମେ ପିନ୍ଧିବୁ। ରଜକ ଅନେଇଲା, ରଜକ କହୁଛି, କହିଲା, ହେଇଟି ହେ, ତୁ କ'ଣ ଜବରଦସ୍ତି କରୁଛୁ କିରେ ମୋ ପାଖରେ ଲୁଗାପଟା ନେବାକୁ? କୃଷ୍ଣ କହିଲେ, କରିନି, ଏବେ କରିବି। ମାନେ ସାଙ୍ଗ ପିଲାମାନଙ୍କୁ ଡାକିଲା, ଆରେ ପିଲାମାନେ, ନା ହଁ, ଏ ରଜକ ଯେତିକି ବସ୍ତ୍ର ନେଉଛି ତା ବସ୍ତ୍ର ନିଜେ ଧର ନିଅ। ଇଏ ପିଲାମାନେ ଯେତେବେଳେ ଶୁଣିଲେ, କହିଲେ, ଆମ ମାଲିକ ତ କହିଲାଣି, ଆମର କହିବାର କ'ଣ ଅଛି? କଲେ କ'ଣ ପିଲାମାନେ? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ଶୁଣି କୁମର ହେଲେ ଲାଗ ଲାଗ,
କୁମର ହେଲେ ଲାଜ ଲାଜ,
ଆହା, ଅନାଇ ରଜକ ବହିଲା ରାଗ,
ଅନାଇ ରଜକ ବହିଲା ରାଗ।
ବୋଲଇ ଶୁଣ ହେ ନନ୍ଦର ସୁତ,
ବୋଲଇ ଶୁଣ ହେ ନନ୍ଦର ସୁତ,
ଯେତେ କହୁଛ ସବୁ ବିପରୀତ, ରାଜାର ଅଙ୍ଗ ଲାଗି ଦୁକୁଳ, ରାଜାର ଅଙ୍ଗ ଲାଗି ଦୁକୁଳ,
ରାଜାର ଅଙ୍ଗ ଲାଗି ଦୁକୁଳ ରାଜାର,
ଆହା, ସୁନ୍ଦର ଦେଖି ହେଉଛ ବିକଳ, ରାଜାର ଅଙ୍ଗ ଲାଗି ଦୁକୁଳ।
ରାଜାର ଅଙ୍ଗ ଲାଗି ଦୁକୁଳ ରାଜାର।
ରଜକ କହୁଛି, ରୁହ ରୁହ ରୁହ, ଆରେ ତମେ ସବୁ ଯାହା କହୁଛ। ଏ ପିଲାମାନେ କ'ଣ କଲେ କି, କୃଷ୍ଣ ଯେତେବେଳେ କହିଲେ ରଜକ ପାଖରୁ ଲୁଗା ନିଅ, ଯୋଉ ସଖାମାନେ ଥିଲେ ଏମାନେ ସବୁ ରଜକ ପାଖକୁ ଟିକେ ପଳେଇଲେ, ଲୁଗା ଆଣିବେ। ରଜ ଦେଖି ପିଲାମାନେ ହେଲେ ଲାଗ ଲାଗ, ରଜକ ମନରେ ବହିଲା ରାଗ, କହିଲା କ'ଣ ମୋ ପାଖକୁ ପଳେଇ ଯାଉଛ? ଆରେ ମୁଁ ରାଜା ଘର ରଜକ, ଆର ଗର୍ବଟା ଏତିକି ଯେ ମୁଁ କଂସର ରଜକ। କହିଲା କିରେ ମୋ ପାଖକୁ କ'ଣ ପଳେଇ ଯାଉଛ, ମୋ ପାଖରେ କ'ଣ କାମ ତମର? ଶୁଣ, ଯେତିକି ବସ୍ତ୍ର ମୁଁ ନଉଛି ଇଏ ସବୁ ମୋ ରାଜାଙ୍କ ବସ୍ତ୍ର, ଆକୁ ସବୁ ରାଜା ପିନ୍ଧିବେ, ତମେ କ'ଣ ପିନ୍ଧିବ? ତମେ କିଏ ରାଜାଙ୍କ ବସ୍ତ୍ର ପିନ୍ଧିବାକୁ? ରଜକ କହୁଛି, ଆଉ ଗୋଟେ କଥା କହିଲା, ରଜକ କହୁଛି, ହେଇଟି ଶୁଣ, ତମେ ଯେତିକିରେ ଲୋକ ସେତିକିରେ ରୁହ। କଥାରେ କହନ୍ତିନି ଆଜ୍ଞା, କାକସ୍ୟ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୁକ୍ତ। ଗୋଟେ କୁଆର ଚଞ୍ଚୁ ଯଦି ସୁନାରେ ମଧ୍ୟ ତିଆରି ହୁଏ, କିନ୍ତୁ ସେ ବିଷ୍ଠା ଖାଏ। କାରଣ ଯାହାକୁ ଯାହା କରିଛି ଦୈବ। ଆରେ ତମକୁ ଦୈବ ଯାହା କରିଛି ତମେ ହେତିକିରେ ରହିବ ନା। ଶୁଣ, ତମର ଜାତିପତି ଠିକ ନାହିଁ। କିଏ? ରଜକ କହୁଛି ଆଜ୍ଞା, ତମର ଜାତିପତି ଠିକ ନାହିଁ, ତମେ ଗୁଡ଼ାକ ଭଲ ନୁହଁ। ଖାଲି ସେତିକି ନୁହଁ, କାଲି ପା ମରିବ ତମେ, ଲୁଗା କ'ଣ ଆଦି ପିନ୍ଧିକି ସଉକୁ କରୁଛ, କାଲି ମରିବ। ଓଡ଼ିଆ ଭାଗବତରେ ଗୋଟେ ପଦ ନାହିଁ ଆଜ୍ଞା, ତୁମ୍ଭେଟି ନନ୍ଦ ରାଜା ସୁତ କାଲି ତ ମରିବ ନିଶ୍ଚିନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜକ କହୁଛି, କହିଲା ଶୁଣ, ତମେ ନନ୍ଦ ରାଜାର ପୁଅ, ତମେ ଆସନ୍ତାକାଲି ମରିବ, ତମକୁ ମରିବା ପାଇଁ ଏଠିକି ଡକା ହେଇଛି, ତମେ ଜାଣିଛ ଏ କଥା? କ'ଣ ମରିବା ପୂର୍ବରୁ ତମର ଶେଷ ଇଚ୍ଛା ନା କ'ଣ ଏ ଲୁଗା ଗୁଡ଼ାକ ନୂଆ ଲୁଗାଗୁଡ଼ା ପିନ୍ଧିକି ମରିବ, ସେଇଥିପାଇଁ ମତେ କହୁଛ? ଚଣ୍ଡାଳ ମୂର୍ଖ ଗୁଡ଼ାକ କୁଆଡ଼େ ଆସିଛ ତମେ ସବୁ? ରଜକ କହୁଛି, କହିଲା ଆରେ ହେ, ରାଜାଙ୍କ ଲୁଗା ପିନ୍ଧିବାକୁ ଏତେ ମନ ତମର? ପିନ୍ଧିଲେ କ'ଣ ହବ, ତମ ରାଜା ହେଇଯିବ? ରାଜାଙ୍କ ଲୁଗା ପିନ୍ଧିଲେ, ଆମ ରାଜା କଂସ ଜାଣିଛ, ଏ ତିନି ଦଶ ଭୁବନରେ ସମସ୍ତେ କଂସକୁ ଭୟ କରନ୍ତି, ମୁଁ ତାଙ୍କର ରଜକ, ମୁଁ କାହାକୁ ଡରେନି, ମୁଁ କଂସର ରଜକ, ରାଜାଙ୍କ ରଜକ। ହଁ, କୃଷ୍ଣ ମନେ ମନେ ଭାବିଲେ, କେତେ ଗର୍ବରେ ରାଜାର ରଜକ ହେଇକି ତୁ ଯଦି ସ୍ୱୟଂ କଂସ ହେଇଥାନ୍ତୁ, ତୁ ତ ଆଉ ପୃଥିବୀ ରଖନ୍ତୁନି ରେ। ଇଏ କଂସର ରଜକ ବୋଲି ଏତେ ଗର୍ବ। ଭଗବାନ କୃଷ୍ଣ ମନେ ମନେ ଭାବୁଛନ୍ତି, ବାପା ଅନ୍ତିମ ସମୟ ତୋର ପହଞ୍ଚିଗଲା, ମତେ କାହିଁ ଲାଗୁଛି ତୁ ଆଉ ବଞ୍ଚିବୁନି। ଆଉ ହଁ, ଆମେ ଯୋଉ ଆସୁଛୁ କଂସର ବଦ୍ଧ କରିବା ପାଇଁ, ଯୋଉ ଯଜ୍ଞ ଆରମ୍ଭ ହେଇଛି, ସେଇ ଯଜ୍ଞରେ ପ୍ରଥମ ଆହୁତି ବୋଧେ ତୁ ହବୁ। ଭଗବାନ କୃଷ୍ଣ ଭାବିଲେ, ଏ ଯଜ୍ଞରେ ଯୋଉ କଂସ ମାରଣ ଯଜ୍ଞ ଯୋଉ ହଉଛି ନା, ଏଥିର କେତେ ତ ମରିବେ, ପ୍ରଥମ ବୋଧେ ତୋରି ପାଳି ପଡୁଛି। କୃଷ୍ଣ ମନେ ମନେ ଭାବିଲେ। ରଜକ କହୁଛି, କହିଲା ଶୁଣ, ତମେ ଯୋଉ ଚିନ୍ତା କରୁଛ ମୁଁ ରାଜାଙ୍କ ବସ୍ତ୍ର ନଉଛି, ସେ ବସ୍ତ୍ରକୁ ତମେ ପିନ୍ଧିଲେ ରାଜା ଭଳିଆ ଦେଖାଯିବା, ଏଟା ଭୁଲ କଥା। ହଁ, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ବଢିଆ ପଦଟେ କହିଲେ। କଣ କହୁଛନ୍ତି ଆଜ୍ଞା? ରମେ ଯାର ଯେଉଁ କଥା ତ ଥାଇ, ରମେ ଯାର ଯେଉଁ କଥା
ଥାଇ,
କାଳ ଜାଣି ତାହା ଭୋଗ କରଇ,
କାଳ ଜାଣି ତାହା ଭୋଗ କରଇ।
ତୁମ୍ଭ କରମରେ ଏମନ୍ତ ଅଛି,
ତୁମ୍ଭ କର୍ମରେ ଏମନ୍ତ ଅଛି।
ଜାତିରେ ବିହି ଗଉଡ଼ କରିଛି, ଖାଇବ କାହିଁ ସୁବର୍ଣ୍ଣ ପାତ୍ରେ, ଖାଇବ କାହିଁ ସୁବର୍ଣ୍ଣ
ନାହିଁ ସୁବର୍ଣ୍ଣ ପାତ୍ରେ ଖାଇବ ନାହିଁ, ସୁବର୍ଣ୍ଣ ପାତ୍ରେ ଖାଇବ।
ଖାଇଲେ ଖାଅ ତୁମ୍ଭେ ଶାଳ ପତ୍ରେ, ଖାଇବ କାହିଁ ସୁବର୍ଣ୍ଣ ପତ୍ରେ, ଖାଇବ କାହିଁ ସୁବର୍ଣ୍ଣ ପାତ୍ରେ
ଖାଇବ।
କେଡ଼େ ବଢ଼ିଆ ପଦଟିଏ ଆଜ୍ଞା ରଜକ କହିଲା, କେଡ଼େ ବଢ଼ିଆ ପଦଟିଏ ଭକ୍ତଚରଣ ଦାସଙ୍କ ଲେଖା। କ'ଣ କହୁଛି ଆଜ୍ଞା ରଜକ? ରଜକ କହୁଛି, କହିଲା ହେଇଟି ହେ ନନ୍ଦ ପୁଅ, ଶୁଣ ଶୁଣ, ତମେ ତ ସବୁ ଜାଣିନ, ଛୋଟ ଛୁଆ। ରଜକ କହୁଛି, ଜ୍ଞାନୀ ଲୋକ ଭଳି ବୁଝଉଛି, ତମେ ତ କିଛି ଜାଣିନ, ଛୋଟ ଛୁଆ। ଯାହା ଭାଗ୍ୟରେ ଯୋଉଟା ଲେଖା ଅଛି ସେ ସେଇଟା ଭୋଗ କରିବ। କୃଷ୍ଣ କହୁଛନ୍ତି ହଁ। ତାପରେ ରଜକ କହିଲା, ତମ କପାଳରେ ସେ ଲେଖା ନାହିଁ, ତମ କର୍ମରେ ସେ ଲେଖା ନାହିଁ ଯେ ତମେ ରାଜା ଘର ଲୁଗା ପିନ୍ଧିବ। ଆରେ ଆଜ୍ଞା, କଥାରେ କହନ୍ତିନି ଆଜ୍ଞା, ରଜକ କହୁଛି, କହିଲା କୁଆ ଛୁଆ ହେବ ଶୁଆ ସମାନ, କା କା କିଏ କରିବ ସ୍ୱନ, ଗାଁ ଟିକା ଦିଆ ନା ସାନ୍ତ, ପିଆଜ ଖିଆ କି ହେବ ମହନ୍ତ, ଭୁଆ ହେବ ବାଘ, ବାହା ପିଆକୁ କି ପଣ୍ଡିତ ଯୋଗ। ଆଜ୍ଞା, କୁଆ ଛୁଆ କୋଉଦିନ ଶୁଆ ଭଳିଆ ହେଲାଣି? ରଜକ କହୁଛି ରାଜାଙ୍କ ସାଙ୍ଗରେ ସମାନ ହବାକୁ ଆଇଛୁ। କୁଆ ଛୁଆ ହେବ ଶୁଆ ସମାନ, କା କା କିଏ କରିବ ସ୍ୱନ। ଆରେ ଶୁଆ ରାମ ନାମ କହିବ, କୁଆ ଭଳିଆ କା କା କହିବନି ଶୁଆ। ଗାଁ ଟିକା ଦିଆ ନା ସାନ୍ତ, ପିଆଜ ଖିଆ କି ହେବ ମହନ୍ତ, ଭୁଆ ହେବ ବାଘ। ଆରେ ଭୁଆ କୋଉଦିନ ବାଘ ହେଇଛି? ତୁ ନନ୍ଦ ମହାକୁଡ଼ ପୁଅ, ତୁ କହୁଛୁ ରଜାର ଲୁଗା ପିନ୍ଧିବୁ। ରଜକ କହୁଛି। କୃଷ୍ଣ କହିଲେ ବଢିଆ କଥା କହୁଛୁ ରଜକ, ଆଉ କହୁ, ସେ କହିଲେ ଭଲ ଲାଗୁଛି, ସେ କହିସାରୁ। ରଜକ ପୁଣି କହିଲା, ଭାଲୁ ମୁଣ୍ଡେ ଦେଲେ ସିନ୍ଦୁର ଗାର, ଭାଲୁ ମୁଣ୍ଡେ ଦେଲେ। ଆହା, ଏ ନନ୍ଦ ମହାକୁଡ଼ ପୁଅ, ଶୁଣୁ କେତେ କଥା ତତେ କହୁଛି।
ସିନ୍ଦୁର ଗାର।
ଆରେ ତୁ ଭାବୁଛୁ କି ମୁଁ ରଜକ ବୋଲି ଜ୍ଞାନୀ ନୁହଁ? ଶୁଣ, ଭାଲୁ ମୁଣ୍ଡେ ଦେଲେ ସିନ୍ଦୁର ଗାର, ଭାଲୁ ମୁଣ୍ଡେ
ଭାଲୁ ମୁଣ୍ଡେ ଦେଲେ ସିନ୍ଦୁର ଗାର।
ଖଳୁଆ କି କହେ ପୁରାଣ ସାର,
ଖଳୁଆ କି କହେ ପୁରାଣ ସାର।
ଫାପୁଲି ବେଙ୍ଗ କି କରିବ ନାଟ,
ଫାପୁଲି ବେଙ୍ଗ କି କରିବ ନାଟ।
ଶୃଗାଳ ଛୁଆ କି ସିଂହ ଚହଟ, ଓଲାତ ଏ ତ ଛାଡ଼ି ଯେ ନାହିଁ, ଓଲାତ ଏ ତ ଛାଡ଼ି ଯେ ନାହିଁ, ଓଲାତ
ଏ ତ ଛାଡ଼ିବେ ନାହିଁ ଓଲାତ।
ଘରେ ବସେ ସୋଲା ପାଣି କି ପି, ଓଲାତ ଏ ତ ଛାଡ଼ି ଯେ ନାହିଁ, ଓଲାତ ଏ ତ ଛାଡ଼ି ଯେ ନାହିଁ
ଓଲାତ।
କହିଲେ ହେ ହେ, ରଜକ କହୁଛି, କହିଲା ଭାଲୁ ମୁଣ୍ଡେ ଦେଲେ ସିନ୍ଦୁର ଗାର, ସିନ୍ଦୁର ଗାରଟା ଯାହା ମୁଣ୍ଡକୁ ସୁନ୍ଦର ନା, ଆଉ ଭାଲୁ କହିବ ମୋ ମୁଣ୍ଡରେ ସିନ୍ଦୁର ଗାର ଭଲ ଦିଶିବ। ଖଳୁଆ କି କହେ ପୁରାଣ ସାର, ଯିଏ ଖାଲି ଖଳୁଆ ଖଚ ମିଛ କହିବ ସିଏ ପୁରାଣ କଥା କ'ଣ କହିବ? ଫାପୁଲି ବେଙ୍ଗ କି କରିବ ନାଟ, ଫାପୁଲି ବେଙ୍ଗ ସିଏ କୋଉଦିନ ନାଚିଲାଣି? ଶୃଗାଳ ଛୁଆ କି ସିଂହ ଚହଟ, ଶୃଗାଳ ଶିଆଳ ଛୁଆଟା କୋଉଦିନ ସିଂହ ଭଳିଆ ହେଲାଣି? ଏଟା ଓଲା ଛାଡ଼ି ନାହିଁ, ଘରେ ବସେ ସୋଲା ପାଣି କି ପି। ଆରେ ତୁ ଓଲା ଛାଡ଼ିନୁ, ନନ୍ଦ ମହାକୁଡ଼ ପୁଅ ଦୌଡ଼ି ଆଇଛୁ ରାଜାର ଲୁଗା ପିନ୍ଧିବୁ। କେଡେ କଟୁ କଥା କରିକି ରଜକ କହୁଛି ଆଜ୍ଞା। ଭଗବାନ କୃଷ୍ଣ ଖାଲି ଶୁଣୁଛନ୍ତି, ହଁ କହିଯା। ଆହୁରି କଥା କହିଲା ରଜକ, କ'ଣ କହିଲା ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି। ତାପରେ ବି ଆମେ ବି ଚିନ୍ତା କଲେଣି ଆଉ ରଜକ ମୁହଁରୁ ଆମ ଭଗବାନଙ୍କ ନାଁରେ ଏତେ କଥା ଆମେ ଶୁଣିବାନି ଆଜି ଆଉ। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଏଇଠୁ ଆରମ୍ଭ ହବ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି, ଜୟ ହରି ହରି। ଗୁରୁ ଗୋବିନ୍ଦାୟ ନମଃ।